ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ। ଉତ୍କଳର ପ୍ରତି ଓଡ଼ିଆ ଘରର ଜ୍ୟେଷ୍ଠମାନଙ୍କୁ ପୋଢ଼ୁଆଁ କରାଯାଇଥାଏ। ସେମାନଙ୍କ ମଙ୍ଗଳ ମନାସି ଷଷ୍ଠୀ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଘରେ ଘରେ ପିଠାପଣାର ମହକ, ହଳଦୀପତ୍ର ପିଠା ଭୋଗ ହେବା ସହ ବଡ଼ ସନ୍ତାନଙ୍କୁ ଦୁବ ଚାଉଳ ଦେଇ ବନ୍ଦାପନା କରାଯାଇଥାଏ। ଦେବାଦେବୀଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଚଳିତ ହୋଇଥାଏ। ଶ୍ରୀମନ୍ଦିରରେ ପୋଢ଼ୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ଗତକାଲି ମହାପ୍ରଭୁଙ୍କର ମାମୁଘର ନିଆଳି ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପୋଢ଼ୁଆଁ ଭାର। ସକାଳ ଧୂପ ଓ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହେବ। ବେଶରେ ନୂଆ ଲୁଗା ସହ ବିଭିନ୍ନ ଅଳଙ୍କାର ଲାଗି ଓ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କୁ ପୋଢ଼ୁଆଁ କରାଯିବ।
ଗତକାଲି ମହାପ୍ରଭୁଙ୍କର ପଇତାଲାଗି ନୀତି ରହିଥିଲା। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯେଉଁଟାକି ପଢ଼ୁଆଁ ଅଷ୍ଟମୀ ବା ପ୍ରଥମାଷ୍ଟମୀ କୁହାଯାଏ। ମହାପ୍ରଭୁ ନିଜେ ଗୀତାରେ କହିଛନ୍ତି, ମାସାନାଂ ମାର୍ଗଶୀର୍ଷୋହମ୍, ଅର୍ଥାତ୍ ସବୁ ମାସମାନଙ୍କ ଭିତରେ ଆମ୍ଭେ ସ୍ୱୟଂ ହେଉଛୁ ମାର୍ଗଶୀର୍ଷ। ତେଣୁ ଏ ମାର୍ଗଶିର ମାସରେ ଅନେକ ପର୍ବପର୍ବାଣୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିଥାଏ। ତା ଭିତରେ ଗୋଟିଏ ହେଲା ଏଇ ପଢ଼ୁଆଁ ଅଷ୍ଟମୀ ନୀତି, ଯେଉଁଦିନ କି ଜ୍ୟେଷ୍ଠମାନଙ୍କୁ ପୂଜା କରାଯାଏ। ମାମୁଁମାନଙ୍କ ଘରୁ ସ୍ୱତନ୍ତ୍ର ଭାର ଆସିଥାଏ, ବସନ ଆସିଥାଏ, ବସ୍ତ୍ର ଆସିଥାଏ, ପିଠାପଣା ଇତ୍ୟାଦି ଆସିଥାଏ। ତାର ନିଦର୍ଶନ ସ୍ୱରୂପ କାଳିଆ ସାଆନ୍ତ ଯେହେତୁ କୋଟିଏ ଓଡ଼ିଆଙ୍କର ମଉଡ଼ମଣି, ତେଣୁ ଆଜି ତାଙ୍କର ସ୍ୱତନ୍ତ୍ର ପୂଜା ହେବ, ପ୍ରଥମାଷ୍ଟମୀ ପୂଜା। ପ୍ରାତ ପୂଜା ସମାପନ ଅନ୍ତେ ମହାପ୍ରଭୁଙ୍କର ବରୁଣ ପୂଜା ହେଇକିରି ମହାସ୍ନାନ ଇତ୍ୟାଦି ନୀତି ହୋଇକିରି ଚନ୍ଦନ ସର୍ବାଙ୍ଗ ହେବ ଏବଂ ଛେଦା ନାମକ ଏକ ବସ୍ତ୍ର ମହାପ୍ରଭୁଙ୍କୁ ଲାଗି କରାଯିବ।